ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଏସୀୟ ସିଂହୀ ବର୍ଷାର ଜନ୍ମଦିନ ପାଳନ କରାଯାଇଥିଲା। ପ୍ରଥମ ଜନ୍ମବାର୍ଷିକ ଅବସରରେ ନନ୍ଦନକାନନ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ 18 ନମ୍ବର ଖୁଆଡ଼ ନିକଟରେ ଆୟୋଜନ କରାଯାଇଥିଲା ପ୍ରଥମ ଜନ୍ମବାର୍ଷିକ ଉତ୍ସବ। ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ବର୍ଷାଙ୍କୁ ଚିକେନ ପରସିବା ସହିତ ତାକୁ ସେବା ଯତ୍ନ କରି ବଡ଼ କରିଥିବା କର୍ମଚାରୀମାନଙ୍କୁ କେକ୍ କାଟି ବାଣ୍ଟିବା ସହିତ ଛତା ଉପହାର ଦେଇ ଆପ୍ୟାୟିତ କରିଛନ୍ତି। ଜନ୍ତୁ ରକ୍ଷକ ପ୍ରଶାନ୍ତ ଗୌଡ଼, ହରେକୃଷ୍ଣ ପଟ୍ଟନାୟକ, ଲକ୍ଷ୍ମଣ ମୁର୍ମୁ, ସୁନୀଲ ସାମଲଙ୍କୁ ଉପହାର ସ୍ୱରୂପ ଛତା ପ୍ରଦାନ କରିଥିଲେ ଉପନିର୍ଦ୍ଦେଶକ। ସୂଚନାଯୋଗ୍ୟ, ସିଂହୀ ବିଜଲି ପ୍ରଥମ ଗର୍ଭରୁ ଓ ସିଂହୀ ସମ୍ରାଟ ମିଳନରୁ ଗତ 2021 ମସିହା ଜୁଲାଇ ମାସ 21 ତାରିଖ ଅର୍ଥାତ୍ ଆଜିର ଦିନରେ ବର୍ଷା ଜନ୍ମଲାଭ କରି। ଜନ୍ମ ପରେ ମା ବିଜଲି ତାର ଜନ୍ମ ନେଇନଥିବାରୁ ତାକୁ ମାଠାରୁ ଅଲଗା କରି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ଜନ୍ତୁ ରକ୍ଷକଙ୍କ ସେବା ଯତ୍ନରେ ରଖି ଲାଳନ ପାଳନ କରାଯାଇଥିଲା। ବର୍ଷା ଦିନରେ ଜନ୍ମଲାଭ କରିଥିବାରୁ ନାମକରଣ କରାଯାଇଥିଲା ବର୍ଷା। ନନ୍ଦନକାନନରେ ଏସୀୟ ସିଂହ 8, ଆଫ୍ରିକୀୟ 7 ଓ ବର୍ଣ୍ଣସଙ୍କର ଜାତୀୟ ସିଂହ 1କୁ ମିଶାଇ ମୋଟ 6। ନନ୍ଦନକାନନରେ ଏସୀୟ ସିଂହ 8, ଆଫ୍ରିକୀୟ 7 ଓ ବର୍ଣ୍ଣସଙ୍କର ଜାତୀୟ ସିଂହ 1କୁ ମିଶାଇ ମୋଟ 16 ସିଂହ ଅଛନ୍ତି। Bureau report, Nagaraj news.